ତୁ କଣ ଶୁଖିକି ପୁରା ଚତୁର୍ମାସି ଆବୁଲ ପରି ହେଇଗଲୁଣୁ? ମତେ ଲାଗୁଛି ରାତିରେ ଜମା ତୁ ଶୋଉନୁ ଆଉ।
ବେକାରିଆ କଥାବାର୍ତ୍ତା କରନା, ଯା ଏଠୁ।
ଲାଗୁଛି ରାତିରେ ହୀରାକୁଦ ଡ୍ୟାମର ଫାଟଟା ଖୋଲି ଦଉଥିବ।
ଅନାନି ଶୁଣୁ, ପଳା ଏଠୁ, ନହେଲେ ଲୁଙ୍ଗି ତଳେ ପୁରେଇ ଲଙ୍ଗଳରେ ଚାପି ଦେବି।
ହ୍ୟାଲୋ ଟୁନାଇ, ଏ କେତେ ଦିନ ସେ ଭଙ୍ଗା ସାଇକେଲରେ ଏମିତି ପମ୍ପ ପେଲିବୁ? ଆଉ ଭାଇ ଘରୁ ଗୋଟେ ମାଇକିନାଟେ ନେଇ ଆସୁନୁ।
ହଇରେ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଚନ୍ଦା ଦେଶେ ଗଲି ପାନିଆ, କାହା ଗରଜକୁ ଧ ପଡୁନାହିଁ, ଏ ବୁଢାଟାକୁ ଦେବେ କନିଆ।
ରହରେ ବୁଢା, ଦିନେ ତୋରି ନାତୁଣୀକି ମୁଁ ଟେକି ନେଇଯିବି।
ହଇରେ, କଣ କହିଲୁ? ଶଳା ଜାନୁ ବଗା ଅଷ୍ଟ୍ରେଲିଆ ମାଲେସିଆ ରୋଗୀ ଚମଛେଡ଼ା କୁତି। ଅନେଇଲୁ ପୁଅ, ତୋ ନାଳୁଆ ଦେଖ, ଯଦି ନାଳୁଆ ସାଡୁ ନ ଘଷି ଦେଇଛି ତାହେଲେ ଶଳା ମତେ କହିବୁ। ଶଳା ମୋ ବାଟା।
ଆଉ ରହିହବନି ବୋଉ।
ବୁଢ଼ୀ ହେଇଗଲି, ହେଲେ ଜୀବନରେ ଟିକିଏ ଶାନ୍ତି ମିଳିଲା ନାହିଁ। ସବୁ ଘରର କାମ ମୁଇଁ କରିବି। କାହିଁ ଏମିତିଆ ପୋଡ଼ା ମୁହଁ ପୁଅଟାକୁ ଜନ୍ମ ଦଉଥିଲି କେଜାଣି।
ବୋଉଲୋ, ଏ ବୋଉ, ବୋଉ ବା।
କ'ଣ ହେଲା? କାହିଁ ବୋଉ ବୋଉ ହଉଛୁ? ଜଳେଇକି ତ ଖାଇଲୁ ମତେ, ଆଉ କ'ଣ ରଖିଛୁ ଯେ ଖାଇବାକୁ ଆଇଲୁ ବୋଉ ବୋଉ ହଉଛୁ?
ଇଏ ବୋଉ, କେତେ ଦିନ ଆଉ ଏମିତି ମାଟି ରାମ୍ପୁଡୁଥିବୁ କହିଲୁ?
କାହିଁ ଯାଉନୁ ବିଲରେ ହଳ କରିବୁ?
ହଁ ଲୋ ବୋଉ, ମୁଁ ସେଇ କଥା କହୁଥିଲି। ତୁ ମୋର ବାହାଘର କରିଦେ, ମୁଁ ହଳ କରିବି, ମୋ ସ୍ତ୍ରୀ ବିଲକୁ ଖାଇବାକୁ ନବ।
ଆହା ଲୋ, ଝିଅ ତ ଖାଲି ହାଟରେ ପଡ଼ି ବାଟରେ ଗଡୁଛନ୍ତି, ତୋ ପାଇଁ ଗୋଟେ ରୁଣ୍ଡେଇ ଆଣିବି, ବାହା ହବ।
ଏ ବୋଉ, ଏ ବୟସ ଆସି 38 ଛୁଇଁଲାଣି ଲୋ ବୋଉ, କେତେ ଦିନ ଏମିତି ଏଇ ଦୁଷ୍ଟ ଆମେରିକା ଭିଡିଓ ଦେଖିବି? ତୁ ମତେ ବାହାଘର କରିଦେଲେ ବୋଉ।
ବାଡ଼ିଟା ଖାଲି ମଲା ବାହା ହବ। ତୋ ଲାଗି ଝିଅ ମିଳିଲେ ତ ତତେ ବାହା ଦେବି, ବାହା ହବ।
ମତେ ଲାଗୁଛି ଲୋ ବୋଉ, ତୁ ମୋ ବାହାଘର ଆଉ ଶୁଦ୍ଧିକ୍ରିୟାଟା ଏକାଥରେ ସମାପନ କରିଦେବୁ।
ବାଡ଼ି ବସଟା, ତୋ ମନ ଯଦି ଏତେ ଉଠୁଛି ବାହା ହେବାକୁ, କେତେ ଟୋକା କେତେ ଟୋକିକି ନେଇ ପଳଉଛନ୍ତି, ତୁ କଣ ଗୋଟେ ଟୋକିକି ଉଠେଇକି ଆଣିପାରୁନୁ? ମୋରି ଆଗରେ ଆସି ବାହୁନ କାନ୍ଦୁଛି କୁମ୍ଭୀର କାନ୍ଦଣା।
ବୋଉ, ଉଠେଇ ଆଣିବି।
ହଁ।
ଉଠେଇ ଆଣିବି ତ?
ଆରେ କହୁଛି ଉଠେଇକି ଆଣୁନୁ।
ଫାଇନାଲ ଉଠେଇ ଆଣିବି।
ବାଡ଼ି ବଡ଼, କେଇଥର ତତେ କହିବି, କହୁଛି ଉଠେଇକି ଆଣେ ପରା।
ହଉ, ଯାଉଛି।
ଓହୋ, ଗୋଟେ ଟେନସନ ଗଲା। ସବୁବେଳେ ଗୋଟେ ବାହା ହେବି ବାହା ହେବି ବାହା ହେବି ହଉଥିଲା।
ଆଲୋ ବୋଉ, ତୁ କେମିତି 14 ବର୍ଷରେ ବାହା ହେଇ ପଡିଥିଲୁ କହିଲୁ? ମତେ ଆସିକି 38 ହେଲାଣି, ନିଦ ଭାଙ୍ଗୁନି।
ଏଥିରେ ମୋର କିଛି କ୍ରେଡିଟ୍ ନାହିଁ, ସବୁ କ୍ରେଡିଟ୍ ତ ବାପାଙ୍କର।
ମୁଁ ବି ତାଙ୍କରି ପୁଅ, ଯେମିତି ହେଲେ ଆଜି ଗୋଟେ ମାଣ୍ଡୁ ପଟେଇକି ଦେଖେଇବି। ଜୟ ମାଣ୍ଡୁ ମିଶନ। ଶଳା ବୋଉକୁ କଣ ମାଲୁମ ଅଛି ମୋ ମୁହଁଟା ହଉଛି ମାଇକେଲ ଖାସିମ, ଆଉ ଝିଅମାନଙ୍କୁ ଦରକାର ଇମରାନ ହାସିମ। ହଉ, ଯିବା ଦେଖିବା କଣ ହଉଛି।
ଏକ୍ସକ୍ୟୁଜ ମି, ଟିକେ ଶୁଣିବ?
I ଝିଅ, ହାତରେ ପୁଣି ମନ୍ଦାର ଫୁଲ, ମତେ ବୋଧେ ପ୍ରପୋଜ କରିବ ନା କଣ?
ଇଏ ଗୋଟେ କଥା କହିବି?
ଆଇ ଶଳା, କେହି ବାସି ମାଳରେ ପଚାରୁନାହାନ୍ତି, ଯଦି ଜଣେ ପଚାରୁଛି ପଚାରୁ। ହଁ, ପଚାର।
ମୁଁ କଣ କହୁଥିଲି କି, ତମେ ପୁରା ଦେଖିବାକୁ ସଲମାନ ଖାନ ଦାଦା ପୁଅ ପରିକା।
ହଁ, ମତେ ବି ବେଳେ ବେଳେ ସେମିତି ଲାଗେ।
ତମେ ବିଶ୍ୱାସ କରିବନି, ତମ ମୁହଁଟାକୁ ଥରେ ଯାଇକି ଆଇନାରେ ଦେଖ, ତମ ରାଇଟ୍ ସାଇଡ୍ ପୋଜିସନଟା ପୁରା ରବି ତେଜା ଆଉ।
ହଁ, ମୁଁ ତ ପୁରା ତେଜା ଆଉ।
ଇଏ କଣ କହୁଥିଲି କି, ଗୋଟେ କଥା କହିଥାନ୍ତି।
ମତେ ତ କେହି ବାସି ବାଳରେ ପଚାରୁନାହାନ୍ତି, ତମେ ଯଦି କହିବ କହୁନା।
କଥା କଣ କି, ମୁଁ ତମକୁ ସେଇ ତିନିଟା ମ୍ୟାଜିକାଲ ୱାର୍ଡ କହିଥାନ୍ତି।
ହଁ, ସେଇ ତିନି ପଦ ଶୁଣିବା ପାଇଁ ମୁଁ ପୁରା ଡହଳ ବିକଳ ହଉଛି। କୁହ କୁହ।
କହିବି?
ହଁ, କୁହ।
କହିବି ତ?
ହଁ, କୁହ, ଆହୁରି ଆଗକୁ ଚାଲ, କୁହ।
I.
ହଁ, ଆଉ ଟିକେ ଆଗକୁ।
I.
ହଁ, ଆହୁରି ଆଗକୁ ଯାଅଟି।
ଲଭ୍।
ହେ ପ୍ରଭୁ, ଏକାଥରେ 60-70ଟା ନଡ଼ିଆ ବାଡ଼େଇ ଦେବି। ହଁ, କୁହ।
ବେଶୀ ଏକ୍ସାଇଟେଡ ହୁଅନି, ସେପଟେ କ୍ୟାମେରା ଲାଗିଛି। ହାଇ କରିଦିଅ। ପ୍ରାଙ୍କ ଚାଲିଥିଲା, ପ୍ରାଙ୍କ ଚାଲିଥିଲା, ପ୍ରାଙ୍କ। ଭାଇ, ଖରାପ ଭାବିବନି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦବ।
ଏ ଟୁନା, ଶୁଣ ଶୁଣ ଶୁଣ, ତୁ କୁଆଡ଼େ ଅରଳା ମଝିରେ କଣ ଭୁସି ହେଇକି ଚାଲି ଯାଉଛୁ? ଏଇଠି ଗୋଟେ କଥା ଶୁଣ।
ହେ ମାଳ, ଛାଡ଼, ମୋ ମାଇଣ୍ଡଟା ଖରାପ ଅଛି, ଜମା ମତେ ଚିଡ଼ା ନା କହିଦଉଛି।
ଏ ଶୁଣ ଶୁଣ, ଏ ତୋ ମାଇଣ୍ଡଟା ସିନା ଖରାପ ଅଛି, ଆଉ ମୋ ମନଟା ତ ସିରି ସିରି, ଓହୋ, ସିରି ସିରି ହେଇଯାଉଛି।
କାଇଁ ସିରି ସିରି ହେଇଯାଉଛି? କାଇଁ, ମୋ ଅଣ୍ଡକୋଷକୁ କଣ ଅଣ୍ଡିରା ମହୁମାଛି ଦଂଶନ କରିଛି?
ନା ମୋ ଭାଇ।
ତାହେଲେ କଣ?
ଦେଖିକି ଜାଣିପାରୁନୁ, ଗୋଟେ ଟ୍ରେଣ୍ଡିଂ ଝିଅ ଉଠେଇ ଆଣିଛି ବା। ଆଉ ଖାଲି ଚଉଠି ରାତିଟା ଗଲା, ଆଉ ସେଇଟା ବି ପୁରା ଟ୍ରେଣ୍ଡିଂ ଉପରେ ଗଲା।
କାଇଁ, ଚଉଠି ଗଲା? କାଇଁ, ଭୋଜି ଭାତ ତ ଦେଲୁନି।
ଭୋଜି ଭାତ? ଆରେ ତୁ ବୁଝୁନୁ, ତାକୁ ବା 18 ପୁରି ନାହିଁ। ମୁଁ ଯଦି ଏପଟେ ଭୋଜି ଭାତ ବ୍ୟବସ୍ଥାଟା କରିମି, ସେପଟେ ପୋଲିସ ବାବୁ ମତେ ଓଲଟା ଟାଙ୍ଗିକି ବାଡ଼ିବା ବ୍ୟବସ୍ଥାଟା କରିବ। ହଁ, ତୁ ଜମା ବ୍ୟସ୍ତ ହୋନା, ଆଉ କିଛି ଦିନ ଟିକେ ରହିଯା। ବାପ ଚଉଠି ଆଉ ପୁଅ 21, ଏକା ସାଙ୍ଗରେ ଭୋଜିଟା ଖାଇବୁ। ଏମିତିରେ ବି ମୋର ଟିକେ ଲେଟ୍ ପ୍ରୋସେସିଂ, ଆଉ ଭୋଜିଟା ଟିକେ ଲେଟ୍ରେ ମିଳିବ, ଆଉ ଖରାପ ଭାବିବୁନି। ଆଉ ବୁଝିଲା, ଅବଶ୍ୟ ମୁଁ ଟିକେ ବାହା ହଉ ହଉ ଟିକେ ଲେଟ୍ ହେଇଗଲା, ହେଲେ ନଙ୍ଘା ମାଲଟା ପାଇଛି, ଆଉ ବୁଢ଼ା ବୟସଟା ପୁରା ସାର୍ଥକ ହେଇଗଲା। ହେଲେ ତୁ ଯା ଉଥଡ଼ଟା ରହିଗଲୁ ଆଉ।
ଭାଇ ତ ଗୋଡ଼ ତଳେ ପଡ଼ିଥିଲା, ମନେ ଠିକ କରିଦେଲା ମୋ ଭାଇର ମନ ଠିକ କରିଦେ।
ଆରେ ଟୁନା, ତୁ ଭିତରେ ଭିତରେ ଏତେ ଗୋଳୁଥିଲୁ, ମତେ କହିଲୁ। ହଉ ତ ଛାଡ଼। ଆରେ ମୁଁ ସେ ଫୁଲବାଣୀ ସାଥେ ଗୋଟେ ଫୁଲେଇ ଝିଅ ସହିତ କଥା ହଉଥିଲି। ମୋର ତ ଏବେ କିଛି ଆଉ ଦରକାର ନାହିଁ, ତୁ ଯଦି ଚଳେଇ ପାରିବୁ ଆଉ ନେଇକି ଚଳା।
ହଉ ଦେ।
ଏ ନମ୍ବରଟା।
ଚଳେଇବି କଣ, ପୁରା ତ ନେଇକି ଦୌଡ଼ିକି ପଳେଇବି ଆଉ। ହ୍ୟାଲୋ, କିଏ କହୁଛ?
ହ୍ୟାଲୋ, ମୁଁ ମିଲି କହୁଛି।
ଓ ମିଲି, ଆ ମିଲି, ମୁଁ ତୁମ ପ୍ରେମରେ ପଚ କିଣି ଖସିଗଲି।
ନୂଆ ନୂଆ ଭଲ ପାଇବା।
ଭୂତ ଭୂତ ଭୂତ।
ଆଚ୍ଛା, ୟୁ ବୋଧେ ଟୁନା।
ନା, ଟୁନା ନୁହେଁ, ଟୁନା ଟୁନା, ହଁ, ନା ନା।
କଣ ହଁ ନାଇଁ ହଁ ନାଇଁ ହଉଛ କହନି? ମତେ କଣ ଚିହ୍ନି ପାରିଲନି? I am ମିଲି। ବେଶୀ ମୋଡ଼ି ମାଡ଼ି ହେଲେ ଦେବି ତମକୁ ପେଲି।
ଏଲୋ ବୋଉଲୋ।
କଣ ବା ତମେ ମତେ ଜାଣିପାରୁନ? ମୁଁ ବା ତମ ଜିଏଫ୍। ଆଉ କଣ ତମକୁ ଇନଷ୍ଟା ଆଇଡି ଦେଖେଇବି ନା କଣ?
ନାଇଁ ନାଇଁ, ସେତେବେଳେ ଜାଣିପାରିନଥିଲି, ଏଇ ଶୁଣି ଜାଣିପାରିଲି।
ଆଉ ଯଦି ଜାଣିପାରିଲ, କାହିଁକି ଆଉ ଲେଟ୍ କରୁଛ? ଚାଲନା ଯିବା।
ଯିବା? କୁଆଡ଼େ ଯିବା?
କଣ ଯେ ବୁଝିପାରୁନ, ପାର୍କ ଯିବା।
ଓ ପାର୍କ! ନା, ପାର୍କ ଯିବିନି, ମୋର ଉପାସ।
ହଉ, ଯଦି ପାର୍କ ନ ଯିବ ତାହେଲେ ରେଷ୍ଟୁରାଣ୍ଟ ଚାଲ।
ନା, ମୁଁ ଆଜି ସମ୍ପୂର୍ଣ୍ଣ କାଷ୍ଠା ଉପବାସ, ମୁଁ ଖାଦ୍ୟ ଗ୍ରହଣ କରିପାରିବି ନାହିଁ।
ଆଉ ତାହେଲେ ବେଳକୁ ମତେ କାହିଁ ଡାକିଛ?
ନାଇଁ, ତମ ସହିତ ଦେଖା ହେଲା ମୋର ସେତିକି ଯଥେଷ୍ଟ।
ହେ, କଣ ଯେ ଗୋଟେ ଏମିତି ହଉଛ? ଚାଲୁନା ଯିବା, ଚାଲ। ପଳେଇଲା।
ଆପଣ ଯେଉଁ ନମ୍ବରକୁ କଲ୍ କରିଛନ୍ତି ସେ ଏବେ ଦୁସରା ମାଣ୍ଡୁ ପଟେଇବାରେ ବ୍ୟସ୍ତ ଅଛନ୍ତି। ଆପଣ ନିଜର ମୂଲ୍ୟବାନ ସମୟ ନଷ୍ଟ ନ କରି ଅଲଗା ଟୋକା ଦେଖନ୍ତୁ। ଜୟ କଳା।
କଣ ହେଲା? କଣ କହିକି ତୋଷିଲା ମନ, ଏବେ ଫୋନ କାଟୁଛି ମୋ ଘନକୁ ଘନ। ପୁଣି କଣ କହୁଛି, ମତେ ଛାଡ଼ିକି ଦୁସୁରା ମାଣ୍ଡୁ ପଟେଇବ। ରହ, ଦେଖୁଛି ସେ ଟୋକାକୁ।
କମିଗଲା, ଆଉ ନେବୁ? ର, ଫୁଲ କରିକି ଆଣୁଛି, ର ଆଣୁଛି। ନେ ମା ନେ, ଏଥର ପୁରା ଫୁଲ କରି ଆଣିଛି। ଦେଖିଲୁ ତ ଜାଗା ଦେଖେଇଲୁ।
ଓହୋ, ମୁଁ ଭିକାରୀ ନୁହଁ, ମୁଁ ଫୁଲବାଣୀରୁ ଆଇଛି।
ଓହୋ, ତୁ ଏତେ ବାଟରୁ ଆଇଛୁ ମାନେ ପଇସା ନବୁ ନା? ନେ ମା ନେ।
ଓହୋ, ମୁଁ ଭିକାରୀ ନୁହଁ କି ପଇସା ମାଗିବାକୁ ଆସିନି, ମୁଁ ତମ ପୁଅର ମାଣ୍ଡୁ।
ହୁଁ, ଆଲୋ ଆଲୋ ଆଲୋ, ଗଡ଼ିଆ ପାଣିରେ ମୁହଁ ମୁଁ ଧୋଇଲି, ମୁହଁରେ ହୋଇଲା କଣ୍ଡୁ। ଆଉ କୋଉ ଆଙ୍ଗେଲରେ ତୁ ଲାଗୁଛୁ ବା ମୋ ପୁଅର ମାଣ୍ଡୁ? ହୁଁ।
ବୋଉ, ଏମିତି କଣ କହୁଛ?
ଆହାଲୋ, ରାଧାକୁ ବାଧା ପଶି ଯାଉଛି କଳି ଭୁଷୁଣି ପେତିନି ମୁହିଁ।
ବୋଉ, ବହୁତ ହେଇଗଲା। ତମକୁ ଶାଶୁ ବୋଲି ଭାବିକି ଯେତେ ଇଜ୍ଜତ ଦେଲା ବେଳକୁ ତୁ ବେଶୀ ଚଢି ମଢି କଥା ହେଲୁଣି।
କଣ କହିଲୁ କଳି ମୁହିଁ କୋତୁଣି ମୁହିଁ? ହଁ, ସେଟା ଭାରି ସାହସ।
ଆଜି ମରିବି, ଆଉ ସେ ଟୋକାକୁ ରେପ୍ କେସ୍ରେ ଫସେଇମି। ମତେ ତ ଚିହ୍ନିନି।
ଆହା, ଇଏ କଣ ହଉଛି ଧନ?
ଧନ ନା ବାଳ, ମତେ କଣ କହିଲୁ? ଦୁସରା ମାଣ୍ଡୁ ପଟାନେ ମେ ବେଷ୍ଟ ହୁଁ।
ଓହୋ, ମୁଁ ମଜାକରେ କଣ କହିଲି, ସେ କଥା କଣ ଧଇଲେ ଚଳିବ? ଆଚ୍ଛା ହଉ ଧନ, କଣ ଖାଇଛ?
ଆଉ କଣ କହିବାକୁ ଅଛି? ତମର ସେ ଯୋଉ ଚନ୍ଦ୍ରବତୀ ବୋଉ ମତେ ପେଟ ଭରିକି ଖାଇବାକୁ ଦେଇଛନ୍ତି। ଦେଖୁନା, ପିଠି କେମିତି ଲାଲି ପକେଇ ଦେଇଛି।
ଓହୋ, ତୁମେ ତ ଜାଣିଛ ବୋଉ ଯୋଉ ଭଳିଆ ଲୋକ, ତୁମେ ଡାଇରେକ୍ଟ ସେଠି କେମିତି ପଳଉଥିଲ କହିଲ? ଓ ହଉ ହଉ, ଯାହା ହେଲା ହେଲା, ଚାଲ ଚାଲ, କଣ ଦିଟା ଖାଇଦବା, ତାପରେ ଯାଇ କଥାବାର୍ତ୍ତା। ଆସ।
ହେଇଲୋ, ସନ୍ଧ୍ୟା ହେଇଗଲାଣି, ଏବେ କୁଆଡେ ଯିବା?
ସତେ ତ, ତୁ ବ୍ୟସ୍ତ ହନା, ମୁଁ ମୋ ସାଙ୍ଗକୁ ଫୋନ କରୁଛି, କିଛି ଗୋଟେ ବ୍ୟବସ୍ଥା କରିବ। ଚାଲ।
ଇଲୋ ବୋଉଲୋ, ଟୁନା, ଇଏ କିଏ ଏବେ? ଶଳା ଅମାବାସ୍ୟା ରାତିରେ ବୁଲା କୁକୁର ଭଳିଆ ଦେଖାଯାଉଛି।
ଇଏ ତୁ ସେ କଥା ଛାଡ଼େ, ତୁ ଆଗେ ଆମକୁ କୋଉଠି ଆଡଜଷ୍ଟ କର, ନହେଲେ ଆମେ ଫସିଯିବୁ। ଜଟି ଚାଲେ।
ଶଳା କଣ କରିବୁ? ତୁ ତ ଶଳା ଗୋଟେ କାଉକୁ କୋଇଲି ଭାବିକି ନେଇଯାଇଛୁ, ଏବେ ତାକୁ କୋଉ ବସାରେ ନେଇକି ଯିବି?
ମୋ ଭାଇଟା ବା, ତୁ ଗୋଟେ କିଛି କର, ନହେଲେ ମୁଁ ଫସିଯିବି।
ହଉ ଚାଲ, ଆସ।
ଆସ।
ପ୍ରେମରେ ଶିଖୁଛି ଅ ଆ, ଏବେ ABCD ଅଛି ବାକି। ତୋତେ ହିଁ ପ୍ରଥମେ ପଟେଇବି ଗୋରି, ପୁରା ପୁରୀ ଗଲେ ଶିଖି।
ରାତି ଅଧରେ କିଏ ଆସିଲା, ନିଦଟା ମୋର ଭାଙ୍ଗି ସେ ଦେଲା, କଲା ପଲା କଲା ମତେ ସାରା ରାତିରେ।
କୁଳିଆଇ, କୁଳିଆଇ, କୁଳିଆଇ।
ଆବେ ଟୁଙ୍ଗୁରୁ, ତୁ ଏତେ ରାତିରେ କବାଟଟା ବାଡ଼ଉ, ତୋତେ ଖରାପ ଲାଗୁନି ନା ବେ?
ନା ଲୋ କୁଳିଆଇ, ଖରାପ କଣ ଲାଗିବ? ଆଉ ମୋର ତ ଏଇଟା ନୀତିଦିନିଆ କଥା, ମୁଁ ରାତି 12ଟା 1ଟାରେ ପଶେ। ଆଉ ସେ ଛାଡ଼େ, ଆଉ ଇଏ ହେଉଛି ଟୁନାର ମାଣ୍ଡୁ, ଆଉ ଆକୁ ଟିକେ ଆଡଜଷ୍ଟ କର ଗୋଟେ ରାତି।
ଇଏ ନା ବେ ଟୁଙ୍ଗୁରୁ, ଇଏ ତୁ ତ ଦେଖୁଛୁ ଘର ବୋଲି ଗୋଟେ, ମାଇକିନା ବି ଗୋଟେ, ପିଲା ବି ଗୋଟେ, ଇଏ ତା ଭିତରେ ଆକୁ କୋଉଠି ଆଡଜଷ୍ଟ କରିବି?
କେମିତି କଣ ଗୋଟେ ଆଡଜଷ୍ଟ କରିଦେ।
ନା, ଦେଖୁଛୁ ତ ଘରେ ଜାଗା ନାହିଁ, ଆଉ ତୁ ଯଦି କହୁଛୁ ଆସୁ, ପେଟ ଉପରେ ପକେଇ ଥାପୁଡ଼େଇ ଦେମି ଆଉ।
ହଇରେ କୁଳିଆ, ତୁ ଏଡେ ବଡ ନାଳୁଆ। ହଇରେ, ରାତି ଅଧରେ ଯଦି ଗୋଟେ ନିରାଶ୍ରିତ ଝିଅଟେ ତୋତେ ଆଶ୍ରୟ ମାଗିଲା, ତୁ ତା କଣ କହୁଛୁ? ତା ପେଟ ଉପରେ ଶୋଇକି ଥାପୁଡ଼େଇ ଦବୁ। କାହିଁକି, ସେ କଣ ତୋ କୁନି ଝିଅ?
ରାତି ଅଧରେ ଜାଗା ନାହିଁ ତ କୋଉଠି ନେଇକି ପୁରେଇଥାନ୍ତି, ଯା।
କଣ ମନା କଲା?
ତୁ ଛୁଆ ଠିଆ ହେଇକି କଣ ଦେଖୁଥିଲୁ? ଛୁଆ ରାତି ଅଧରେ ନେଇ ଚାଲ।
ଆଉ ହବନି, ମତେ ଲାଗୁଛି ଏ ରାତି ଅଧରେ ଆଉ କେହି ଦେବେନି ଜାଗା। ମତେ କାହିଁ ଝାଡ଼ା ମାଇଲାଣି, ମୁଁ ଟିକେ ଖାଲି ହଗି ଦେଇ ଆସେ।
A few moments later.
ଆଉ ତମେ କାହିଁ ବ୍ୟସ୍ତ ହଉଛ? ତମେ ଜମା ବ୍ୟସ୍ତ ହଉନି। ଆଉ ଏମିତିରେ ବି ମତେ କେହି ଆସିପାରିଲେ ପଚାରିନାହାନ୍ତି।
ଆଉ ତମେ ଯଦି କହିବ, ଆମ ଭିତରେ ଖେଳା ଖେଳି ହେଇଯିବ ଆଉ କଣ।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ନାଲି ବଟନଟା ଅଛି, ସେଠି ସବସ୍କ୍ରାଇବ୍ କରିକି ଯିବେ।
ଆଉ ହଁ, ଘଣ୍ଟିଟା ନିଶ୍ଚୟ ବଜେଇବେ।
ବାଗେଇ କରିବେ।